ଥିଲା, ସେଥିରେ ଗୋଟେ LPG cylinder ଯେଉଁ ରହିଥିଲା ଟ୍ୟାଙ୍କର ଟାଙ୍କିଟା, ସେଟା ବ୍ଲାଷ୍ଟ କରିଯାଇଥିଲା। ଫାୟାର ଡିପାର୍ଟମେଣ୍ଟର ପୁରା ବହୁତ ପ୍ରଚେଷ୍ଟା ଫଳରେ ପ୍ରାଥମିକ ସୂଚନାରୁ ଯାହା ମିଳିଛି, ସେ ଟ୍ୟାଙ୍କର ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି। କିନ୍ତୁ ପାଖରେ ଯେହେତୁ ଆଉ ଗୋଟେ LPG ଟାଙ୍କି ଅଛି ଏବଂ ଡିଜେଲ ପେଟ୍ରୋଲ ଟାଙ୍କି ଅଛି, ଗାଡ଼ି ଗୋଟେ ମଧ୍ୟ ଠିଆ ହେଇଛି। ତେଣୁ ଆମେ ପ୍ରିକସନ୍ ଦୃଷ୍ଟିରୁ ଇଣ୍ଡିଆନ୍ ଅଏଲ୍ର ଟେକ୍ନିସିଆନ୍ ଆସିଛନ୍ତି, ସେଟାକୁ ସର୍ଭେ କରୁଛନ୍ତି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ସେ ଏରିଆକୁ ସେଫ୍ ନ କରିଛନ୍ତି, ଆମର ପାୱାର ହାଉସ୍ ଛକ ଏବଂ ଏଜି ଛକରୁ ରାଜଭବନ ଦେଇକି ଗୋପବନ୍ଧୁ ଛକ ଯାଏଁ ଟ୍ରାଫିକ୍ ବନ୍ଦ ରହିବ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେମାନେ କ୍ଲିୟରାନ୍ସ ଦେଇପାରିବେ। ଆଖପାଖରେ ଯେଉଁ ଘର ଅଛି ତାକୁ ଆମେ ସତର୍କ କରୁଛୁ, ସନ୍ଧ୍ୟା ଯାଏଁ ଘରେ ନ ରହିଲେ ସେଫ୍ ପ୍ରିକସନ୍ ହେଇପାରିବ। ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି, 5 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ସିଫ୍ଟ କରାହେଇଥିଲା। ସେଥିରୁ 2 ଜଣ SCB ତାଙ୍କୁ ଟ୍ରାନ୍ସଫର କରାହେଇଛି, ରେଫର କରାହେଇଛି। ଯେଉଁ ଘଟଣାସ୍ଥଳରେ ଯେହେତୁ ଡେବ୍ରିଜ୍ କିଛି ପଡ଼ିଛି ଏବଂ ଇଣ୍ଡିଆନ୍ ଅଏଲ୍ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ନ ଦେଇଛି, ତାପରେ ଡେବ୍ରି ସାଇଡ଼୍ କରାଯିବ। ତାପରେ ଯାଇକି ଯେଉଁ ଫିଚର ଅଛି, କ'ଣ ପାଇଁ ନିଆଁ ଲାଗିଲା ଏବଂ ଆକ୍ଚୁଆଲ କ୍ୟାଜୁଆଲିଟି ଆଉ କିଛି ଅଛି କି, ତାହା ଜଣାପଡ଼ିବ। ନା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି। 5 ଜଣ ଏବେ ଇଞ୍ଜୁର୍ଡ଼ ହେଇଛନ୍ତି, ସେଦିନ 3 ଜଣ। ନାଇଁ, ସେଟା ଜଣାପଡ଼ିପାରିବ। ଇଣ୍ଡିଆନ୍ ଅଏଲ୍ ଟେକ୍ନିସିଆଲ କରୁଛନ୍ତି। ଆମେ ଏ ଜାଗାଟା ପୁରା ସମ୍ପୂର୍ଣ୍ଣ ଖାଲି ରଖିବା। ସେମାନେ ଡିଟେଲ୍ ଏକ୍ଜାମିନେସନ୍ କଲା ପରେ ଯାଇକି କଜ୍ ଅଫ୍ ଫାୟାର କହିପାରିବେ। ଆମର ପୋଲିସର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି ଘଟଣାସ୍ଥଳକୁ, ସାମ୍ପଲ୍ ଇତ୍ୟାଦି କଲେକ୍ସନ୍ କରିବ। ଆମର ପୋଲିସର ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ ହେବ।
ତ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଧିକ ତଦନ୍ତ କରିବା ପାଇଁ।
ହଁ, ଆପଣ ଦେଖନ୍ତୁ, ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଆସିଲା ଏବଂ ସେମାନେ ଦେଖିବେ ଯେଉଁମାନେ ଆପଣଙ୍କର କ୍ଷତ ବିକ୍ଷତ ହେଇଛନ୍ତି, ସେଇ ବଡ଼ିର ସମ୍ପର୍କ କାହା ସାଙ୍ଗରେ ଅଛି, କାହିଁକି ବ୍ଲାଷ୍ଟ ହେଲା, ବ୍ଲାଷ୍ଟରେ କ'ଣ ନାଇଟ୍ରୋଜେନ୍ କଥା ଯେଉଁ କୁହାଯାଉଛି, ଅକ୍ସିଜେନ୍ ମିଶିଗଲା କୁହାଯାଉଛି, ଯେଉଁ ଯେଉଁ ସନ୍ଦେହ ସେଗୁଡ଼ାକ ସେମାନେ ଏକ୍ସପର୍ଟ, ସେମାନେ ହିଁ ଜଷ୍ଟିଫାଏ କରିପାରିବେ ଆକ୍ଚୁଆଲି କ'ଣ କାରଣ ପାଇଁ ଏ ବ୍ଲାଷ୍ଟ ହେଲା। କାରଣ ଆଜି ଏତିକି ଫାୟାର ଅଫିସର ଯେ ଡେପୁଟି ଫାୟାର ଅଫିସର ରମେଶ ମାଝୀ କହିଥିଲେ ଅଲରେଡ଼ି ମିଡ଼ିଆରେ ଯେ ସେମାନେ ଯାହା ପ୍ରାଥମିକ ଖବର ପାଇଲେ, ସେମାନେ ଗତକାଲି ଆସି ସେ ବାଲେଶ୍ୱରର ସଂସ୍ଥା ଯିଏ ଫିଲିଂ କରେ ଗ୍ୟାସ୍, ସେମାନେ ଆସି ଚେକ୍ କରିଥିଲେ, କିନ୍ତୁ ତାପରେ ଆଜି ବି ଆସି ଫିଲ୍ଅପ୍ କଲାବେଳେ ବ୍ଲାଷ୍ଟ ହେଇଛି। ଆଉ ବ୍ଲାଷ୍ଟଟା ଏତେ ତୀବ୍ର ଥିଲା ଯେଉଁଟାକ ପୁରା ଭାବରେ ଆପଣ ଦେଖିବେ ପୁରା ଗୋଟେ ତାଳ ଗଛ ଉଚ୍ଚାର ନିଆଁ ବାହାରିଥିଲା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯାହା ଭିଜୁଆଲ ଦେଖାଯାଉଛି। ଏବଂ ଏଇଭଳି ଏକ ବଡ଼ ବିସ୍ଫୋରଣରେ ଆପଣ ଦେଖିପାରିଥିବେ ପେଟ୍ରୋଲ ପମ୍ପର ଯେଉଁ ଛାତରୁ ଅନେକ କିଛି ଅଂଶ ଗଳି ପଡ଼ିଥିଲା, କିଛି କାନ୍ଥ ସେଇଠି ଭାଙ୍ଗି ଯାଇଥିଲା, ଆଉ କିଛି ଆମେ ଦେଖିପାରିଥିଲେ ଯେଉଁଠି ସ୍କୁଟର ପଡ଼ିଥିଲା, ଲୋକମାନେ ଯାହାକୁ କହନ୍ତି ମାନେ
20ଟା ଟିଚ୍ ପଡ଼ିଛି, ରକ୍ତ ବନ୍ଦ ହଉନାହିଁ। ହଁ, ପୁରା ଥରିଲା, ପୁରା ଏକଦମ ଉଡ଼ି ଉଡ଼ିକା ନିଆଁ ଗୁରା ବାହାରିଲା। ପିଲା ନା ସାହିର ହୁସେନ। ଆମେ ସେଇଠି 7 ନମ୍ବର ଶିମିଳି ସାହି ଯୋଉ। ଆମେ ତ ଆମ ପିଲାକୁ ଧରିକି ଆସିଲୁ, ଆଉ କାହାକୁ ଦେଖିବୁ? ହଁ, ନିଆଁ ପିଣ୍ଡିଲା ସବୁ ମାନେ ଆସିଲା। ତାପରେ କଣ ହେଲା, ଇଏ ଆସିଲା, ମାନେ ନିଆଁ ସବୁ ଆସିଲା ପରେ ଧୂଆଁ ହେଇଗଲା, ଆମ ଆଖିକୁ କିଛି ଦେଖାଗଲାନି। ଘର ଦୁଆର ସବୁ ଥରିଲା, ବସୁଦିଆ। ହଁ, ଖରାପ ହେଇଛି। ହଁ, ଭାଙ୍ଗି ଯାଇଛି, ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗି ଯାଇଛି। ପିଲା ଖେଳୁଥିଲା ଆଜ୍ଞା, ମାନେ ପଡ଼ିଲା ଇଟା, ତାପରେ ଲୁହା ଆସିକି ପଛଆଡ଼ୁ ଉଡ଼ିକି ବାଜିଲା। 20ଟା ଟିଚ୍ ପଡ଼ିଛି, କିନ୍ତୁ ବ୍ଲଡ ବନ୍ଦ ହଉନାହିଁ। ଇଏ 6 ନମ୍ବର ନେଇକି ଆସିଲୁ ହସ୍ପିଟାଲରେ। ହଁ, ବ୍ଲଡ ବନ୍ଦ ହଉନାହିଁ, ମାନେ ସାଙ୍ଗେ ସାଙ୍ଗେ ନେଇକି ଯାଇଛୁ, ଆଉ ସାଙ୍ଗେ ସାଙ୍ଗେ ନେଇକି ଗଲୁ। 11 ବର୍ଷ ଆଜ୍ଞା। ପିଲା ପୁରା ବେଚେତା ହେଇକି ଥିଲା।